ଭାଇ କହିଲୁ ସେ ଆମ ସ୍ୱାଭିମାନ। ଆଜି ଆମ ପୁଅ ମରିଯାଇଛି, ଆମ ପୁଅର କେହି ନାହାନ୍ତି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ଭୋଇ, ମୋ ଘର କୁଳନ୍ତିରା ଶାସନ। ଆଜ୍ଞା, କୁଳନ୍ତିରା ଗ୍ରାମର ଇଏ କେସ୍। ମୁଁ ସେ ଗ୍ରାମର ଜଣେ ବ୍ୟକ୍ତି, ଯାହାକି ସେ ପିଲାର ହିସାବରେ ବଡ଼ ବାପା ହେବି। ଆଜ୍ଞା, ସେ ପିଲାଟି ଆଜି ସ୍କୁଲ ଯାଇଥିଲା। ସ୍କୁଲ ଆଜି ତ ରବିବାର ଥିଲା, ଛୁଟି ଥିଲା। ସେ ପିଲାଟି ଆଜି ଆଜ୍ଞା ଘରେ ଥିଲା। ମେଘ ପବନ ଯେତେବେଳେ ହେଇଛି ଆଜ୍ଞା, ଷ୍ଟେ ତାରଟି ଗଛରେ ବନ୍ଧା ଯାଇଥିଲା। ଷ୍ଟେ ତାରଟି ଅଚାନକ ମେଘ ପବନରେ ଛିଣ୍ଡିକି ତଳେ ପଡ଼ିଛି। ତଳେ ପଡ଼ିବା ଫଳରେ ସେଥିରେ ଗଛ ଡାଳ ଲାଗିକି ଥିଲା। ପିଲାଟି ଯେତେବେଳେ ଗଛକୁ ଘରକୁ ଯିବାକୁ ବାହାରିଛି, ଗଛ ଡାଳଟି ସଂସ୍ପର୍ଶରେ ଆସି ଆଜ୍ଞା କରେଣ୍ଟରେ ଲାଗିଯାଇଛି। କରେଣ୍ଟରେ ଲାଗିବା ଫଳରେ ଆଜ୍ଞା ସେ ସେଠାରେ କରେଣ୍ଟରେ ଲାଗି ମୃତ୍ୟୁବରଣ କରିଥିଲା।
ସେ ପିଲାର ନାଁ କ'ଣ?
ସେ ପିଲାଟିର ନାଁ ଆଜ୍ଞା ଚନ୍ଦନ ଭୋଇ, ତାଙ୍କ ବାପାଙ୍କ ନାଁ ଅକ୍ଷୟ ଭୋଇ, ତାଙ୍କ ଘର କୁଳନ୍ତିରା ଶାସନ।
ବର୍ତ୍ତମାନ ସେ ପିଲାର ଅବସ୍ଥା, ଯେତେବେଳେ ଏପରି ଘଟଣା ହେଲା, କୋଉଠିକି ନେଇଥିଲେ? ମେଡିକାଲ ନେଇଥିଲେ?
ଆଜ୍ଞା, ଆମ ଗାଁର କିଛି ପିଲା ସେଠାରେ ଉପସ୍ଥିତ ହେଲେ। ଉପସ୍ଥିତ ହେବା ଫଳରେ ତାକୁ ଅଠାନ୍ତର ମେଡିକାଲକୁ ସାଙ୍ଗେ ସାଙ୍ଗେ ନେଇକି ଯାଇଥିଲେ।
ତାପରେ କୋଉଠିକି ନେଲେ?
ଅଠାନ୍ତର ନେବା ପରେ ଅଠାନ୍ତର ସାଙ୍ଗେ ସାଙ୍ଗେ ତାକୁ ଫରୱାର୍ଡ କରିଥିଲା ଭୁବନେଶ୍ୱର ମେଡିକାଲ।
ବର୍ତ୍ତମାନ ପିଲାର ଅବସ୍ଥା କ'ଣ ଅଛି?
ଭୁବନେଶ୍ୱର ମେଡିକାଲ ନେବା ପରେ ମୃତ ଘୋଷିତ କରିଥିଲେ, ପିଲା ଡେଥ୍ ହେଇଯାଇଥିଲା।
ଆପଣମାନଙ୍କର ଦାବି କ'ଣ ରହିଛି, ଆଜି ଯୋଉ ରାସ୍ତାରୋକ କରୁଛନ୍ତି ବାଲିପାଟଣା ଛକରେ?
ଆମର ଦାବି ଆଜ୍ଞା, ପିଲାଟିର ମୃତ୍ୟୁ ପାଇଁ ତ ଜୀବନର ମୂଲ୍ୟ କେହି ଦେଇପାରିବେନି। ତଥାପି ପିଲାଟିର ମୃତ୍ୟୁ ପାଇଁ କିଛି କ୍ଷତିପୂରଣ, ଭରଣ ପୋଷଣ ଦେଲେ ଆମେମାନେ ସେଥିରେ ଉପକୃତ ହେବୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଅକ୍ଷୟ କୁମାର ପରିଡ଼ା।
କ'ଣ କହିବେ, ଆଜି ଯୋଉ ରାସ୍ତାରୋକ ହେଇଛି?
ଆଜ୍ଞା ଦେଖନ୍ତୁ, ଇଏ ଯୋଉ ରାସ୍ତା ରୋକ ହେଇଛି, ଏ ଜଣେ ନିରୀହ ପିଲାର ଜୀବନ ଚାଲି ଯାଇଛି। ଆଉ ୟାର କେବଳ ଦାୟୀ ଆମର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଆଜ୍ଞା।
କ'ଣ ହେଇଥିଲା ସମସ୍ୟା ଟିକେ କୁହନ୍ତୁ।
ଦେଖନ୍ତୁ, ଗୋଟେ ଛୋଟ ପିଲା, ଜଣେ ମା ଆଜ୍ଞା, ମୁଁ ଆଉ ଅଧିକା କିଛି କହିବାକୁ ମୁଁ ଚାହୁଁନି ଏଥିରେ। ଗୋଟେ ମାର ତା ମା କୋଳୁ ତା ପିଲାକୁ ଆଜ୍ଞା ନେଇଗଲେ ଏମାନେ, କେବଳ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବାଲା, ବୁଝିଲେ? ଗୋଟେ ପିଲା ଯେତେବେଳେ ମା ତାର ଜନ୍ମ କରିଛି ଗୋଟେ ପିଲାକୁ, ଗୋଟେ ଛୁଆ 12 ବର୍ଷ ଛୁଆ, କେତେ କଷ୍ଟରେ ସିଏ ତାକୁ ଆଜ୍ଞା ଜନ୍ମ ଦେଇଛି। ଆଉ ସେ ମା କୋଳରୁ ପିଲାକୁ ଚଢେଇ ନେଲେ କେବଳ ଏଇ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବାଲା ଆଜ୍ଞା, ୟାଙ୍କର କେବଳ କୋହଳ ମନୋମୂର୍ତ୍ତି ଯୋଗୁ। ଆଉ ସବୁଠୁ ଆଜ୍ଞା କହୁଛି, ଆମ ବାଲିପାଟଣା ଡିପାର୍ଟମେଣ୍ଟରେ ରାଜେଶ ନାୟକ ଗୋଟେ ଲୋକ, ଯିଏକି ଜେଇ ଅଛନ୍ତି, କମର୍ସିଆଲ ଜେଇ ଅଛନ୍ତି, ଦିନକୁ ଆଜ୍ଞା 12 ଘଣ୍ଟା 18 ଘଣ୍ଟା ଲାଇନ କାଟୁଛନ୍ତି। ମତେ ଖାଲି କୁହନ୍ତୁ, ଗଛ ଡାଳ ସବୁଦିନ କଟା ହଉଛି, ସବୁଦିନ ସବୁ ଜିନିଷ ହଉଛି, ଲାଇନ ତାରରେ କନେକ୍ସନ କେମିତି ଆସିଲା? ଯୋଉଟେ ଷ୍ଟେ ଉପରେ କନେକ୍ସନ କେମିତି ଲାଇନ ତାର? ୟାଙ୍କର କଣ ନଜର ପଡୁନଥିଲା? ଏମାନେ ଆଜ୍ଞା ପଇସା ସକାଶେ ଆଜ୍ଞା ଆଙ୍କ ମା ଭଉଣୀକି ଆଜ୍ଞା ଏମାନେ ଦେଇଦେବେ ଏମାନେ, ବୁଝିଲେ? ଇଏ ଲାଇନ ଡିପାର୍ଟମେଣ୍ଟ ଏଡେ ହାରାମି କାମ କରୁଛନ୍ତି। ବାଲିପାଟଣା ମାର୍କେଟରେ ରାତିରୁ ସକାଳୁ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ସବୁବେଳେ ଲାଇନ ଅନ୍ଧାର ଆଜ୍ଞା। ଗୋଟେ ମାକୁ ତା ପୁଅ ଦେଇପାରିବେ ଏମାନେ ଆଜ୍ଞା?
କମ୍ପାନୀ ବା ଇଲେକ୍ଟ୍ରିକ ସେଭ୍ କରୁଛି ବୋଲି ଏ ଯାଇକି
ଆଉ କଣ କହିବି ଆଜ୍ଞା ଆପଣଙ୍କୁ? କେବଳ ଏଥିପାଇଁ ଏ ପିଲାର ଜୀବନ ଯାଇଛି। କେବଳ ବାଲିପାଟଣା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କେବଳ ୟାର ଜୀବନ ନେଇଛି, ଆଉ କେହି ନୁହଁ।
ଆପଣ ଦାବି କ'ଣ ରଖିବେ?
ଦାବି ଆଜ୍ଞା କଣ ରଖିବେ ଆଜ୍ଞା? କଣ ଦେବେ ଏମାନେ? ଏମାନେ ଗୋଟେ ମାକୁ ପୁଅ ଦେଇପାରିବେ? 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଦେବେ, 10 କୋଟି ଦେବେ, ତା ମାକୁ ପୁଅ ଦେଇପାରନ୍ତୁ, ଦେଖିବା ଆମେ ଜାଣିବୁ। ଆଉ କଣ ଦେବେ ଆଜ୍ଞା? କଣ କନସେସନ ଦେବେ ସେମାନେ? କମ୍ପାନୀ କହୁନାହାନ୍ତି ହେଲା। ଆମର ଡିମାଣ୍ଡ 50 ଲକ୍ଷ ଟଙ୍କା ତାଙ୍କ ଘରକୁ, ତା ମାକୁ ଦିଆଯାଉ, ତାଙ୍କ ପରିବାରକୁ ଦିଆଯାଉ, ସେ ପିଲା ମରିଲା ବୋଲି ଆମର। ଆଉ ସେ ଜେଇ ରାଜେଶ ନାୟକକୁ ଏଠୁ ବହିଷ୍କାର କରାଯାଉ, ଆରେଷ୍ଟ କରାଯିବ, ବହିଷ୍କାର କରାଯିବ ତାକୁ।
ଚନ୍ଦନ ନମସ୍କାର।